ବାଲେଶ୍ୱର ସଦର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ଆଜି ଗୁଡ଼ିପଦା ଅଞ୍ଚଳରେ ସେ ବେଣୁଧରଙ୍କ ପାଇଁ ଭୋଟ ମାଗିଛନ୍ତି। ବେଣୁଧରଙ୍କ ସମର୍ଥକଙ୍କ ଗହଣରେ ବୁଲି ପ୍ରଚାର କରିଛନ୍ତି ରାନୀ। ବାଲେଶ୍ୱର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି ବେଣୁଧର। ତାଙ୍କୁ ଉପହାର ଭାବରେ ରାଣୀ ଏକ ସାଇକେଲ ଦେଇଛନ୍ତି। ବେଣୁଧରଙ୍କ ପାଇଁ ପ୍ରଚାର କରି ଖୁବ୍ ଖୁସି ଥିବା କହିଛନ୍ତି ରାନୀ ପଣ୍ଡା।
ବହୁତ ଜଣ ଅଛନ୍ତି ଏମିତି, ଆଗେ ଭୋଟ ମାଗନ୍ତି, ତାପରେ ଲୋକଙ୍କ ଜନସେବା କରନ୍ତି। କିନ୍ତୁ ବେଣୁ ମଉସା ଏମିତି ଜଣେ ଲୋକ, ତାଙ୍କ ଜୀବନ ଶେଷ ହେଇଗଲାଣି ଲୋକଙ୍କ ସେବା କରି କରି, ଏ ବସ୍ତିର ସେବା କରି କରି। ତ ଏଭଳି ମାନ୍ୟଧନ୍ୟ ବ୍ୟକ୍ତି ପାଇଁ ମୁଁ ଯଦି ଟିକେ ପ୍ରଚାର କରିବାକୁ ଆସିଲି, ଏଇଟା ମୋ ପାଇଁ ଉପରବାଲା ଅଛି।
ଭଲ ହେଇଛି, ମୁଁ ସେଥିପାଇଁ ଖୁସି। ଆପଣମାନେ ସମସ୍ତେ ଯେଉଁ ମିଡ଼ିଆଠୁ ଆରମ୍ଭ କରିକି ଏବଂ ବସ୍ତି ବାସିନ୍ଦାର ଲୋକ ସମସ୍ତେ ଏକଜୁଟ ହେଇଛନ୍ତି ଯେ ମୁଁ ଆଜି ନୁହେଁ, ମୁଁ 1942 ମସିହାଠୁ ଭାରତ ଛାଡ଼ ଆନ୍ଦୋଳନରୁ ମୁଁ ଯୋଗ ଦେଇ ଆସିଛି ଯେ ଆଜି ପର୍ଯ୍ୟନ୍ତ ଚାଲିଛି।